ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ତ ଭିଡ଼ିଓକୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ, କାରଣ ବହୁତ କଷ୍ଟ ଲାଗିଛି ଏ ଭିଡ଼ିଓଟା କରିବାରେ। ତ
2 ବର୍ଷ ହେଲା କ୍ୟାମେରା ଆଣୁଛୁ କିରେ?
ଜୀବନରେ କିଛି କରିବାକୁ ହେଲେ ନା ସକାଳୁ ସକାଳୁ ଉଠିବାକୁ ପଡ଼େ, ମାନେ ଭୋର ସକାଳୁ, ଯାହାକି 4ଟା 5ଟା। ତ ଯାହାକି ମୁଁ କରୁନି। ଖାଲି ଉଠି ପଡ଼ିଲେ ତ ହେବନି, ନିଜକୁ ନିଜେ ଆକ୍ଟିଭ କରିବାକୁ ପଡ଼େ। ଯେମିତିକି ମୋ ସାଙ୍ଗ ସକାଳୁ ସକାଳୁ ଉଠିବ 4ଟା ଟିକେ, କଲ୍ କରିଦେବ, ଆସେ ଜଗିଂ ଯିବା। ତାପରେ ମୁଁ ଯେତେବେଳେ ରେଡ଼ି ହେଇକିରି କଲ୍ କରିବି, ତାପରେ ଆନ୍ସର୍ ଦଉନି। ଲୋକମାନେ କହିଛନ୍ତି ସକାଳୁ ସକାଳୁ ଉଠି ମୁହଁ ଧୋଇ ପ୍ରାର୍ଥନା କର, ହେଲେ ମୁହଁ ଧୁଆ ସିନା ହେଇଯାଉଛି, ହେଲେ ପ୍ରାର୍ଥନା କ'ଣ 9ଟା 10ଟା ଠିକ୍ ହଁ ଚଳିବ, ବଟ୍ ନ ଗାଧେଇ ଭଲ ନାହିଁ। ଓକେ, ଉଠୁ ଉଠୁ ଦାନା ତ ପକେଇବାକୁ ହବ ନା, ହେଲେ ଦାନ୍ତ ନ ମାଜି। ଲୋକମାନେ ଗୋଟେ କାମ ସହିତ ଆଉ ଗୋଟେ କାମ କରନ୍ତି କି ନାହିଁ ଜାଣିନି, ହେଲେ ମୁଁ ଗ୍ୟାରେଣ୍ଟି କରିଥାଏ, ଯାହାକି ଓଭର ଥିଙ୍କିଂ। ସେଇଟା ବି ମୋ ଡ୍ରିମ୍ ଏଣ୍ଟ୍ରି ଲେଭେଲ୍। ଯେମିତି ଆକାଶକୁ ଅନଉଛି, ସତେ ଗଳି ପଡ଼ିବ କି ଉପରୁ ଯାଉଥିବ ଗଳି ତ ଆହା ହା ଓ ଖସି ପଡ଼ିଲା ଭଳିଆ ଲାଗିବ। ଆଉ ଜଣାପଡ଼ୁଛି ଆଣିପାରିବି ବୋଲି, ହେଲେ ଯେଉଁଟାକି ଔକାତ ବାହାରେ। ହେଲେ ମଧ୍ୟ ସେ ଅତରଙ୍ଗୀ ମୋ ଦେହରୁ ଯାଇନି। ଯେମିତିକି କ୍ୟାମେରା ମୋ ହାତରେ ଅଛି, ଦେଖୁନ। ଓହୋ, same situation daily daily repeat ହେଲେ କେମିତି ଲାଗିବ, ସେଇଟା ଏବେ ହେଉଛି। ସକାଳୁ ସକାଳୁ ଏକଥା ଭାବିବା ପରେ ଜାଣିନଥିଲି କି ମୁଁ ତୁଲେ ଏପରି ହେବ, ଯାହାକି କ'ଣ କହିବ ଦେଖିନିଅ। ହଁ, ଯାଉଛି। ହ୍ୟାଲୋ, ଆରେ ମୁଁ ବାହାରି ଗଲେ ଆସେ। ଏଇଟା ତ ବହି ଜାଗା ଆଉ କ'ଣ। ଘରେ ଅଛି। ଆଇଲୁ ଭାଇ, କି ଖରା ହଉଛି।
ମୁଁ ଭାବିଲି ମରିଗଲେ।
ସେ 2 ବର୍ଷ ହେଲା କ୍ୟାମେରା ଆଣୁଛୁ କିରେ? ମୋବାଇଲ ଧରିକି ଆଉ କ୍ୟାମେରା ହଉଛି।
ଆରେ ଆଣିନି ରେ।
ହଁ ରେ, ସେଗୁଡା ହେଲେ ଆଣୁଛୁ ରେ।
ମା ତମେ କହିବା କଥା ନୁହଁ।
ହଁ, କିଏ କହୁ ଆଉ କାଇଁ କହ। ଏ କୁଆଡେ ରେ?
ଏ, ଆ ରେ,
ଆ ନଦୀ ଆଡେ ଯା।
ସବୁବେଳେ ଗୋଟେ ସେଇ କଥାଟା।
ହଁ, ହଉ ରେ, ମୁଁ ଫୁଟବଲ ଇଏ କହିକି ମୁଁ ପଇସା ଆଣିଦେବି ଆଉଥରେ ହେଲା।
ଏଠି ସିନା ଚାଲିଗଲି, ଜାଣିନଥିଲି ସେଠାକୁ ଗଲେ ଏପରି। ଆରେ ଦେଖିନି ରେ ବାବା।
ଆମେ ନୀଳା ଲଗଉନୁ।
ଆଉରେ ଆଉରେ ଆଉରେ।
ମୁଁ 10ଟା।
ଡେଇଁ ପଡେ ନହେଲେ।
ସବୁଠୁ ଭଲ କଣ ଜାଣିଛୁ?
ଡେଇଁ ପଡେ ସବୁଠୁ ଭଲ।
ମାନେ କହିବାଟା ବି ସ୍ୱାଭାବିକ, କାରଣ ମୁଁ ବାରମ୍ବାର ସେ ଜିନିଷଟା ତାଙ୍କ ଆଗରେ, ସେଇଟା ବି ରିପିଟ୍ ରିପିଟ୍ ରିପିଟ୍। ମାନେ ତାଙ୍କେ ହେଲେ ଭାବେ କାଣା ଆଣିବା ନାଁ ଗନ୍ଧ ନଥିବ, ବେକାରଟାରେ ବୋକର ବୋକର ହଉଛି। ଘରକୁ ସିନା ଚାଲି ଆସିଲି, ହେଲେ ତା କଥା କାହିଁ ମୋତେ ବାରମ୍ବାର ଶୁଭିଲା। ସତେ ଯେମିତି କାନ ପାଖରେ ଆଇକିରି ମାଇକିରେ ଗୋଟେ ବଡ଼ ବଡ଼ ମାଇକିରେ ଗୋଟେ କହୁଛି।
ହେଲା କ୍ୟାମେରା
ନ। ହଁ। ବାବା ସିନା ସାଇଲେଣ୍ଟ ଅଛନ୍ତି, କିନ୍ତୁ ମମି ମାନେ କ୍ୟାମେରା ନାଁ ଶୁଣିଲେ ତାକୁ ଯେମିତି ଲାଗୁଛି କ୍ଷୀର ପୋଡ଼ିଗଲା, ଭାତ ଉତୁରି ଆସିଲା। ସେ ତନ୍ଦରାରେ ଯେଉଁ ଏ ଝିଅ ଏ ଝିଅ କଲା ଟାଇପ୍ର, ମାନେ ଯେଉଁ ଗାଳି ବଢ଼ିଆ କୋଷ୍ଟିଆ ନେଇକିରି ଘର ଛାତ ଓହଳି ପଡ଼ିଲାଣି, ଏଠି କ୍ୟାମେରା କଥା ଧରୁଛୁ, ଲାଜ ସରମ ଟିକେ ଲାଗୁନି, ଘରଟା କେମିତି ବନା ସେଇଟା ଫାଷ୍ଟ ଦେଖେ, ଏ ଟାଇପ୍ର ଏମିତି ନାନା ଦି ପ୍ରକାର ଯେଉଁ କହିଲା। ଏଣ୍ଡ ତାପରେ ଆଉ କୁକୁର ଉଡ଼େଇଲା ହେଲା ଉଡ଼େଇଲା। ଉଡ଼େଇଲା, ଛି, ଭେରି ଡିସଆପଏଣ୍ଟେଡ୍। ଓକେ, ତ ତାପରେ ଯୋଉ ଓଭର ଆକ୍ଟିଂ, ମାନେ ମୋ ଜୀବନରେ କେବେ ଏ ଟାଇପ୍ର ଓଭର ଆକ୍ଟିଂ କରିନଥିଲି। ଓ ମାଇ ଗଡ୍, ଡିପ୍ରେସନ୍। ମୋ ଷ୍ଟୋରି ଲାଇନଟାରେ ଏଇଟା ସତରେ ଡିପ୍ରେସନ୍ ଥିଲି। ଲାଷ୍ଟକୁ ଥିଲା ଗୋଟେ ମଣିଷ, ଯାହାକି ଗୋଡ଼ ହାତ ଟିକେ ଧରାଧରି କରିବ, ଟିକେ ରିକ୍ୱେଷ୍ଟ କରିବ। କେତେ ରିକ୍ୱେଷ୍ଟ କଲା ପରେ ସିଏ ଅଳ୍ପ ମାନିବ। ଆଣ୍ଡ ରିକ୍ୱେଷ୍ଟ କରିବାକୁ ମାନେ ଟିକେ ଲହିବାକୁ ପଡ଼ିବ। ଆଉ ମାନେ ତାପରେ ମାଡ଼ି ଚାଲ। ପୁଷ୍ପା ଫିଲ୍ମ ଦେଖିକିରି ଭାବିଥିଲେ साला झुकेगा नहीं, यहाँ पर कैमरे के लिए झुकना पड़ेगा ना यार, क्योंकि कैमरा आने वाला है। एंड कैमरा आएगा तो कितने ऊपर उठेगा पता नहीं, पर ଅଲଗା ଯୁଗ ଭଳିଆ ଲାଗିଲା। କିନ୍ତୁ ସେଇଟା ବି ହେଇଯିବ, ହେଲେ ସମସ୍ତଙ୍କ ଆଗରେ ନୁହେଁ, କେବଳ ଘର ଲୋକ ଆଗରେ। ଓକେ। ଦେଲ।
ଆରେ ନବୁ ତ ଏଇଠୁ ପଠେଇ ନା କାହିଁରେ ପଠେଇ?
अभी मजा आएगा ना भिड़ो।
ଫାଇନାଲି ମୁଁ ମଗେଇଦେଲି, ତାହା ବି ଅଫର୍ ଦେଖିକି, କାରଣ ମିଡ଼ିଲ୍ କ୍ଲାସ୍ ଆଜ୍ଞା, ପଇସା ଟିକେ ବଞ୍ଚେଇ ବଞ୍ଚେଇ ଏ ଟାଇପ୍ର ଜିନିଷ କିଣେ, କାରଣ ସବୁଆଡ଼େ ତ ପଇସା ଘର ଲୋକ କେବେ ଦେବେନି। ନିଜଠୁ ଗୋଟେ 80% ତ ଆଉ କାହାଠୁ ଟିକେ 20% ଯଦି ଏପଟ ସେପଟ ହେଇକିରି କିଣିଦେଲେ ତାହେଲେ ବହୁତ ଭଲ କଥା। ଆଖିରେ ନିଦ ଆଗେନି, କାରଣ କ୍ୟାମେରା ଗୋଟେ 50-60 ହଜାର ଟଙ୍କା ଦେଇକି ମଗେଇବ ତ ଆଖିରେ ନିଦ ହବ କିରେ? ତ ଆଉଟୁ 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 ହେଇକିରି ଚାଲିଗଲା ମୋର 4 ଦିନ। ଲାଷ୍ଟ ନମ୍ବର ଦିନ ଆସିଲା ଡେଲିଭରି। ତାପରେ କ୍ୟାମେରା ଆଜ୍ଞା ଖାଲି ଚାର୍ଜର ଆକାର ଅଛି, ଷ୍ଟ୍ରାପ୍ ଅଛି। ମାଧବ ଦେଇକି ମଗେଇ କ୍ୟାମେରା ଗୋଟେ ଆସିବନି। ଓ ମାଇ ଗଡ୍!
ତ ଭିଡ଼ିଓଟି କିପରି ଲାଗିଲା କହିଦିଅନ୍ତୁ। ଏଣ୍ଡ ତାପରେ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ବହୁତ କଷ୍ଟ କରି ଏ ଭିଡ଼ିଓଟି କରୁଛୁ। ଏଣ୍ଡ ଯାହା ଆପଣଙ୍କ ଇଚ୍ଛା, ଯାହା କରିପାରିବେ। ଏଣ୍ଡ ମୁଁ ତ ମୋ କାମ କରିଚାଲିଛି। ଏଣ୍ଡ କଲର୍ଟା ଟିକେ କରେକ୍ସନ୍ ଟିକେ ଏପଟ ସେପଟ ଏପଟ ସେପଟ ଗୋଟେ ଗୋଟେ ଜାଗାରେ ହେଇଥାଇପାରେ। ଫାର୍ଷ୍ଟ ଟାଇମ୍ ତ ସେଇଟା ପାଇଁ ଟିକେ ମ୍ୟାନେଜ୍ କରିଦେବେ। ତ ଆଗକୁ ମସ୍ତ କଣ୍ଟେଣ୍ଟ ଗୋଟେ କାଢ଼ିବାର ଅଛି। ଏଣ୍ଡ ଟେନସନ୍ ନିଅନ୍ତୁନି, ମସ୍ତ ମସ୍ତ ଭିଡ଼ିଓ ଆସିବ। ମାନେ ଏ ଟାଇପ୍ର କଲର୍ ଗ୍ରେଡ଼ିଂ ଟାଇପ୍ର ଗୋଟେ ଷ୍ଟୋରି ଟାଇପ୍ର ଭିଡ଼ିଓ କରିବା, ମାନେ ମୁଣ୍ଡକୁ ପ୍ରେସର୍ ଦେଇକି ଶଳା ଏ ଭିଡ଼ିଓଟା ପାଇଁ 4-5 ଦିନ ଲାଗିଗଲା। ଭାବିଲି ତ 3 ଦିନ, ମାତ୍ର 4 ଦିନରେ ହେଇଗଲା। ତ ନମସ୍କାର, ତ ଓକେ, ବାଏ ବାଏ। ତ ମୋର କି ନମସ୍କାର ଆଉ ଭାଳ କହିବାକୁ ଅଛି? ହଉ, ବାଏ। ତ ଜାଣିନଥିଲି ଏତେ ଆଉ କଷ୍ଟ ଲାଗିଗଲା, ଆଜି ଦିନଟିଆ ପୁରା ଲାଗିଗଲା। ତ ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, thank you for watching and like ଟିକେ, ସେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ଦିନ 3 ଦିନ ଖଣ୍ଡେ ଲାଗିଲା ଆଣ୍ଡ ଲେଖିବାର ତ ଗଲା, ତା ପୂର୍ବରୁ ଯେତିକି ଦିନ ଲାଗିଛି। ତ ଓକେ, ତ ବାଏ ବାଏ।